କିଏ ମାରିଲା? କାହିଁକି ମାରିଲା? କାହିଁକି ଏଭଳି ନିର୍ମମ ଭାବେ ହତ୍ୟା କଲା ନାଇଟ୍ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡଙ୍କୁ? ଭୁବନେଶ୍ୱର ଅଶୋକନଗରରୁ ଜଣେ ସିକ୍ୟୁରିଟି ଗାର୍ଡଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଭାବେ ସିକ୍ୟୁରିଟି ଗାର୍ଡକୁ ମାଡ଼ ମରାଯାଇଛି ଯେ ଘଟଣାସ୍ଥଳରେ ହିଁ ତା ମୃତ୍ୟୁ ହୋଇଯାଇଥିବା ଡେଡ୍ ବଡି ଦେଖିଲେ କେହି ବି କହିଦେବ। ମୃତକ ଜଣକ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଛଚିନା ଗାଁର ସନ୍ତୋଷ କୁମାର ରାଉତ ବୋଲି ଜଣାପଡ଼ିଛି। ତେବେ କେହି ବି ଏ ଘଟଣା ନେଇ ମୁହଁ ଖୋଲୁନାହାନ୍ତି। ଯେଉଁ ଜାଗାରେ ସେ ସିକ୍ୟୁରିଟି ଗାର୍ଡ ହିସାବରେ କାମ କରୁଥିଲେ, ନା ସେ କିଛି କହୁଛନ୍ତି ନା କିଛି କହୁଛି ସିକ୍ୟୁରିଟି ଗାର୍ଡକୁ ଯୋଗେଇଥିବା ସିକ୍ୟୁରିଟି ସଂସ୍ଥା। ସୂଚନା ଅନୁସାରେ ଗତକାଲି ସନ୍ତୋଷ ଅଶୋକା ମାର୍କେଟରେ ଡ୍ୟୁଟି କରୁଥିଲେ। ରାତିରେ ଡ୍ୟୁଟି ସରିବା ପରେ ତାଙ୍କ ସାଙ୍ଗ ତାଙ୍କୁ ଖାଇବାକୁ ଡାକିଥିଲେ, ହେଲେ ସେ ଯିବେ ବୋଲି କହି ଯାଇନଥିଲେ। ଆଉ କିଛି ସମୟ ପରେ ଯେତେବେଳେ ତାଙ୍କ ସାଥୀ ବିଳମ୍ବ ହେବା ଯୋଗୁଁ ଆସି ଦେଖିଥିଲେ ତାଙ୍କ ସାଥୀ ସିକ୍ୟୁରିଟି ଗାର୍ଡର ରକ୍ତ ଚୁଡୁବୁଡୁ ଡେଡ୍ ବଡି। ଆଉ ସଙ୍ଗେ ସଙ୍ଗେ ସାଥୀ ସିକ୍ୟୁରିଟି ତାଙ୍କୁ ମେଡିକାଲ ସ୍ଥାନାନ୍ତର କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ତେବେ ରାଜଧାନୀରେ କିଏ ଆଉ କାହିଁକି ଏଭଳି ସିକ୍ୟୁରିଟି ଗାର୍ଡଙ୍କୁ ପିଟି ପିଟି ହତ୍ୟା କଲା? କ'ଣ ଏହା ପଛରେ ପୂର୍ବ ଶତ୍ରୁତା କିମ୍ବା ସିକ୍ୟୁରିଟି ଗାର୍ଡ ଏଭଳି କିଛି ଦେଖି ନେଇଥିଲେ ବା ଏମିତି କିଛି ଲୋକଙ୍କୁ କିଛି ଅଟକେଇବାକୁ ଚେଷ୍ଟା କରିଥିଲେ କି, ଯିଏ ରାଗରେ ଜର୍ଜରିତ ହୋଇ ଏହି ସିକ୍ୟୁରିଟି ଗାର୍ଡ ଉପରେ ସବୁ ରାଗ ସୁଝାଇଥିଲେ? ତେବେ ପ୍ରଶ୍ନ ଉଠୁଛି ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ। ଘନା ଘନା ପେଟ୍ରୋଲିଂ ଗାଡ଼ି ଅଛି, କିନ୍ତୁ ତାହା ଥାଇ ବି କିଭଳି ରାତ୍ରି ସମୟରେ ଏଭଳି ବିନା ଭୟରେ ଅପରାଧୀ ଏମିତି କାଣ୍ଡ ଘଟାଉଛନ୍ତି? ବାରମ୍ବାର ଏଭଳି ଘଟଣା ରାଜଧାନୀବାସୀଙ୍କ ଛାତି ଥରଉଛି। ଆଉ ପ୍ରଶ୍ନ ଉଠୁଛି ରାତ୍ରିକାଳୀନ ସିକ୍ୟୁରିଟି ଉପରେ। ଦେଖିବାକୁ ବାକି ରହିଲା ଏଥିରୁ କେଉଁ ଖିଅ ଖୋଲି ବାହାର କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।